ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ସେପ୍ଟେମ୍ବର 3 ତାରିଖ ଦିନ ପୁରା ଦେଶରେ ରାଜ୍ୟସଭା ସାଂସଦ ନିର୍ବାଚନ ହେବ ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ମମତା ମହନ୍ତଙ୍କୁ ରାଜ୍ୟସଭା ସାଂସଦ ପ୍ରାର୍ଥୀ ଭାବେ ଘୋଷଣା କରିଛି। ଗତକାଲି ମମତା ମହନ୍ତ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ପ୍ରାର୍ଥୀ ଦେଇନଥିବାରୁ ମମତା ମହନ୍ତ ନିର୍ଦ୍ୱନ୍ଦ୍ୱ ରାଜ୍ୟସଭାକୁ ନିର୍ବାଚିତ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମମତା ମହନ୍ତ ରାଜ୍ୟସଭା ସାଂସଦ ଭାବେ ବିଜୁ ଜନତା ଦଳରୁ ନିର୍ବାଚିତ ହୋଇ ରାଜ୍ୟସଭାକୁ ଯାଇଥିଲେ। କେନ୍ଦ୍ରୀୟ ନେତୃତ୍ୱଙ୍କ ସମ୍ପର୍କରେ ଆସି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କର ସମ୍ପର୍କରେ ଆସି ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ। ତାପରେ ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଆଉ ବର୍ତ୍ତମାନ ସେ ରାଜ୍ୟସଭା ସାଂସଦ ପ୍ରାର୍ଥୀ ଏବଂ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହେବେ। ଏ ପ୍ରକାର ଘଟଣାକୁ ଦେଖି ବିଜୁ ଜନତା ଦଳ ନେତା ଏବଂ ପ୍ରବକ୍ତାମାନଙ୍କର ଅଭିଯୋଗ, ଭାରତୀୟ ଜନତା ପାର୍ଟି ମମତା ମହନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ କରି ବିଜୁ ଜନତା ଦଳକୁ ପରୋକ୍ଷରେ ଭାଙ୍ଗିବା ପାଇଁ ଚାହୁଁଛି। କାରଣ ଯେତେବେଳେ ମମତା ମହନ୍ତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ, ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଲେ, ସେତେବେଳେ ବରୀ କୁହନ୍ତୁ, ଧର୍ମଶାଳା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ, ନିମାପଡ଼ା କଥା କୁହନ୍ତୁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ପଞ୍ଚାୟତ ସ୍ତରରେ ଅନେକ ସରପଞ୍ଚ, ସମିତି ସଭ୍ୟ ଏବଂ ତା ସହିତ ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟ ଏମାନେ ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ମମତା ମହନ୍ତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଉ ଦେଉ, ବିଜୁ ଜନତା ଦଳକୁ ପରିତ୍ୟାଗ କରୁ କରୁ ବିଜୁ ଜନତା ଦଳର ଏମିତି ଗୋଟେ ବିପର୍ଯ୍ୟୟ ଆରମ୍ଭ ହେଲା। ଆଉ ଖାଲି ସେତିକି ନୁହଁ, ବିଜୁ ଜନତା ଦଳର ନେତା ଏବଂ ପ୍ରବକ୍ତାମାନେ ଯେଉଁ ଆଶଙ୍କା କରିଛନ୍ତି ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚାହୁଁଛି, ଆଉ ଅନେକ ରାଜନୈତିକ ସମୀକ୍ଷକମାନେ ସମର୍ଥନ କରୁଛନ୍ତି, ଏହା ପଛରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଏକ ବିଧିବଦ୍ଧ ରଣନୀତି ରହିଛି। କାରଣ ବର୍ତ୍ତମାନ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟି ପାଇଁ ଅଧିକରୁ ଅଧିକ ସାଂସଦର ଆବଶ୍ୟକତା ରହିଛି। ଓଡ଼ିଶାରେ ବିଜୁ ଜନତା ଦଳ ସଂଗଠନକୁ ଭାଙ୍ଗି ବିଜୁ ଜନତା ଦଳ ସଂଗଠନକୁ ଦୁର୍ବଳ କରିବା ପାଇଁ ଚାହୁଁଛି, ବିଜୁ ଜନତା ଦଳର ବିରୋଧକୁ ନିଷ୍କ୍ରିୟ କରିବା ପାଇଁ ଚାହୁଁଛି। ବିଜୁ ଜନତା ଦଳ ଉଭୟ ବିଧାନସଭା ଏବଂ ରାଜ୍ୟସଭା, ଲୋକସଭାରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାରକୁ ବିରୋଧ କରୁଛି, କଂଗ୍ରେସ ସହିତ ମଧ୍ୟ ସ୍ୱର ମିଳାଉଛି, ରାଜ୍ୟରେ ବିଜୁ ଜନତା ଦଳ ସଂଗଠନକୁ ଭାଙ୍ଗି ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ରଣନୀତି ପ୍ରସ୍ତୁତ କରିଛି। ଆଉ ମମତା ମହନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ କରେଇକି ଏକ ବହୁତ ବଡ଼ ପ୍ରଲୋଭନ ବିଜୁ ଜନତା ଦଳର ଅନ୍ୟ ରାଜ୍ୟସଭା ସାଂସଦମାନଙ୍କୁ ପରୋକ୍ଷ ଭାବରେ ସୂଚାଇ ଦେଇଛି। ମମତା ମହନ୍ତ ଏମିତି ଏକ ଥୋପ ଯାହାକୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଅନ୍ୟ ସାଂସଦମାନଙ୍କ ପାଖକୁ ପକାଇଛି, ଆଉ ସେ ଥୋପକୁ କେହି ନା କେହି ବିଜୁ ଜନତା ଦଳର ସାଂସଦ ଗିଳିବା ଏକ ପ୍ରକାର ନିଶ୍ଚିତ। କାରଣ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ଅତ୍ୟନ୍ତ ଦୃଢ଼ତ୍ୱ ପ୍ରକାଶ କରି କହୁଛନ୍ତି, ବିଜୁ ଜନତା ଦଳ ଯେଉଁ ବାକି 7 ଜଣ ସାଂସଦ ଅଛନ୍ତି ସେମାନଙ୍କ ମଧ୍ୟରୁ କେତେକ ତାଙ୍କ ଯୋଗାଯୋଗରେ ମଧ୍ୟ ଅଛନ୍ତି। ଆଉ ତା ଛଡ଼ା ବିଜୁ ଜନତା ଦଳ ଜଣେ ସାଂସଦ, ଏକଥା ମଧ୍ୟ ଭାବିବା ସ୍ୱାଭାବିକ। ମମତା ମହନ୍ତ ବିଜୁ ଜନତା ଦଳରୁ ଇସ୍ତଫା ଦେଇ, ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ଯଦି ଭାରତୀୟ ଜନତା ପାର୍ଟିର ସାଂସଦ ଭାବେ ଅନାୟାସରେ ନିର୍ବାଚିତ ହୋଇପାରିଲା, ଯେଉଁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ରହିଛି, ରାଜ୍ୟରେ ସରକାର ରହିଛି, ବହୁତ ଗୁଡ଼ିଏ ସୁବିଧା ସୁଯୋଗ ଏବଂ ସୁରକ୍ଷାର ଅଧିକାରୀ ହୋଇପାରିଲା, ତେବେ ବିଜୁ ଜନତା ଦଳର ବାକି ରାଜ୍ୟସଭା ସାଂସଦ ମଧ୍ୟରୁ କେତେକ ଏ ପ୍ରକାର ସର୍ତ୍ତ ରଖି ସେମାନେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବେ, ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟ ବା ସଦସ୍ୟତାରୁ ଇସ୍ତଫା ଦେବେ, ତାପରେ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ ହେଇକି ପୁଣି ଥରେ ରାଜ୍ୟସଭାକୁ ନିର୍ବାଚିତ ହେବେ। ସେମାନେ ରାଜ୍ୟସଭାରେ ଯେମିତି ରାଜ୍ୟସଭା ସାଂସଦ ଥିଲେ ସେ ପ୍ରକାର ରାଜ୍ୟସଭା ସାଂସଦ ରହିବେ। ଅନ୍ୟପଟରେ ଉଭୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସରକାର ଏବଂ ରାଜ୍ୟ ସରକାରଙ୍କ ଠାରୁ ଯାବତୀୟ ସୁବିଧା ସୁଯୋଗ ଏବଂ ସୁରକ୍ଷା ଉପଭୋଗ କରିବେ। ତେଣୁ ଏଇ ଯେଉଁ ପ୍ରଲୋଭନୀୟ ଅଫର୍, ଏହା ନିଶ୍ଚିତ ଭାବରେ ପ୍ରମାଣ କରୁଛି ଯେ କି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ମମତା ମହାନ୍ତି ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲା ପରେ, ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଲା ପରେ ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟର ବିଭିନ୍ନ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲା ପର୍ଯ୍ୟନ୍ତ ବିଜୁ ଜନତା ଦଳର ନେତା କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଉଛନ୍ତି। ମମତା ମହନ୍ତଙ୍କ ପରେ ଯଦି ବିଜୁ ଜନତା ଦଳ ଆଉ ଗୋଟେ ଯୋଡ଼େ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳରୁ ଇସ୍ତଫା ଦିଅନ୍ତି, ତେବେ ବିଜୁ ଜନତା ଦଳ ଦୁର୍ଗର ଯେଉଁ ପତନ ଆହୁରି ତୀବ୍ରତର ହେବ ଏବଂ ତ୍ୱରାନ୍ୱିତ ହେବ, ଏଥିରେ ଟିକେ ମଧ୍ୟ ସନ୍ଦେହ ନାହିଁ। ଆଉ ଭାରତୀୟ ଜନତା ପାର୍ଟି ତାର ରଣନୀତିରେ ମଧ୍ୟ ସଫଳ ହେବ। ଏଣୁ ମମତା ମହନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ କରେଇକି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚାହୁଁଛି। କାରଣ ଭାରତୀୟ ଜନତା ପାର୍ଟିର ଅନେକ ପୁରୁଖା ନେତା ଅଛନ୍ତି, ଯେଉଁମାନେ ନିର୍ବାଚନ ହାରିଛନ୍ତି, ଦଳ ପ୍ରତି ତାଙ୍କର ଯଥେଷ୍ଟ ଅବଦାନ ରହିଛି। ତାର କିନ୍ତୁ ଏହି ପ୍ରକାର ପରିସ୍ଥିତିରେ ମମତା ମହନ୍ତଙ୍କୁ ପୁଣି ଥରେ ରାଜ୍ୟସଭା ପ୍ରାର୍ଥୀ କରିବା ଆଉ ଭାରତୀୟ ଜନତା ପାର୍ଟିର ସମସ୍ତ ରାଜ୍ୟ ନେତୃତ୍ୱକୁ ସମର୍ଥନ କରିବା, ସହଯୋଗ କରିବା, ଏହା ପ୍ରମାଣ କରୁଛି ଉଭୟ କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କ ମିଳିତ ଯୋଜନାରେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରାହେଉଛି ଏବଂ ଦୁର୍ବଳ କରିବା ପାଇଁ ଚେଷ୍ଟା ହେଉଛି। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।